କଳାହାଣ୍ଡି ଜିଲ୍ଲାରେ ଘଟିଥିବା ଡବଲ ମର୍ଡର ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ। ଗତ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଦଶପୁର ଫାଣ୍ଡି ଅଧୀନରେ ଥିବା କାଲି ଗ୍ରାମଠାରେ ଘରୋଇ କଳହ ଜମିବାଡ଼ି ବିବାଦକୁ ନେଇ କାକା ବୁଡ଼ୁବାଗ ଓ ଖୁଡ଼ି ସଜନୀ ବାଗକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପୁତୁରା ବସନ୍ତ ବାଗ ଟାଙ୍ଗିଆରେ ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ହିଁ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ଏନେଇ ମୃତ ବ୍ୟକ୍ତିଙ୍କ ପୁଅ ନବୀନ ବାଗ ଗୋଳମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗକୁ ଭିତ୍ତି କରି ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଏବଂ ଗୋଳମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କ ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
ଗତ 25/1/2025ରେ ଆମର ନବୀନ ବାଗ, ଯିଏକି ମୃତକଙ୍କର ପୁଅ, ରିପୋର୍ଟ ଦେଲେ ଯେ ତାଙ୍କ ମାଆଙ୍କୁ ଏବଂ ବାପାଙ୍କୁ ନିର୍ମମ ଭାବେ ବସନ୍ତ ବାଗ ହତ୍ୟା କରିଛି, ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାରି ନିର୍ମମ ଭାବେ ହତ୍ୟା କରିଛି। ସେ ସଂକ୍ରାନ୍ତରେ ଆମର ଗୋଲାମୁଣ୍ଡା ଥାନାରେ 18 ନମ୍ବର ମର୍ଡ଼ର କେସ୍ ରେ ରୁଜୁ କରାଗଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଦୁଇ ଜଣ ମୃତ ଅବସ୍ଥା ଅଛି। ତେଣୁ ଆମର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ଼କୁ ଡକା ହେଲା। ଗୋଲାମୁଣ୍ଡା ଆଇଆଇସି ନିଜେ କେସ୍ ତଦନ୍ତ ଭାର ନେଇଛନ୍ତି ଆଉ ଏକ୍ୟୁଜ୍କୁ ଧରାହେଇଛି। ତା ପାଖରୁ ହାଣିଥିବା ଟାଙ୍ଗିଆ ଏବଂ ଟାଙ୍ଗିଆ ବେଣ୍ଟ ଏବଂ ଗୋଟିଏ ପଥର ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ଏକ୍ୟୁଜ୍କୁ ମେଡ଼ିକାଲ ପଠେଇକି ଆଣିଲା ପରେ ତାକୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆଜି।
ବଜାରରୁ ଆସିକରି ବି କିଛି ବେଗରେ ଶାଗ ପନିପରିବା ଆଣିକି ଥୋଇ ଦେଉଥିଲି ଆଉ ବୁଡ଼ୁ ବାଘ ଆସିକି ପଛରୁ ମାରିଦେଲା। ପଛରୁ ମାରିଦେଲା, ମୋର ରାଗ ଚଢ଼ିଗଲା, ଟାଙ୍ଗିଆ ଘିଚିକରି ଗୋଡ଼େଇ ଗୋଡ଼େଇ ମାରିଦେଲି ଦୁଇ ଜଣଙ୍କୁ ସାର୍।
କେତେ ଲୋକ ମାରିଲ?
ଦୁଇ ଜଣଙ୍କୁ ମାରିଦେଲି ସାର୍।
କିଏ କିଏ ଥିଲେ ପାଖେ?
ପାଖେ କିଏ ନଥିଲେ ସାର୍। ମୁଁ ଟାଙ୍ଗିଆ ଧରିକି ଯେତେବେଳେ ଗୋଡ଼ାଇଲି, ସମସ୍ତେ ପୁରା ସାଇଡ଼କୁ ପଳେଇଗଲେ। ତାହାକୁ ମୁଁ ଦେଖିପାରିଲିନି, ଚିହ୍ନି। ମୋର ରାଗ ଥିଲା, ଦୁଇ ଜଣଙ୍କୁ, ବୁଡ଼ୁ ବାଘକୁ ସଜନୀ ମାକୁ କାଟିଦେଲି ଟଙ୍ଗିଆରେ।
ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ବେହେରା ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।